ଜୟପୁରରେ ଯେଉଁ ଷ୍ଟେଟ୍ ଓନ୍ଡ ଏୟାରପୋର୍ଟ ଅଛି, ସେଟାକୁ ଆମକୁ 20th ଅକ୍ଟୋବରରେ DGCA licence ମିଳିଲା। ଆଉ ଏଇଟା ହେଉଛି ଫାଷ୍ଟ ଏୟାରପୋର୍ଟ ଓଡ଼ିଶାରେ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଳିତ ଆଉ ତାକୁ ଲାଇସେନ୍ସ ମିଳିଛି ଏୟାରକ୍ରାଫ୍ଟ ଅପରେସନ୍ସ ପାଇଁ। Schedule operations from 31st October 2022, and ଆମର ଅନରେବଲ୍ CM flag off କରିବେ ଏୟାରକ୍ରାଫ୍ଟକୁ ଆରାଉଣ୍ଡ 10:30ରେ, ଯେଉଁଟାକି ଆମର ଯେଉଁ ସ୍ଲଟ୍ ସେଡ୍ୟୁଲ୍ ଟାଇମ୍ ହେଉଛି ରୁଟ୍ର, ମାନେ ଭୁବନେଶ୍ୱରରୁ ଜୟପୁର, ସେଇଟା ହେଲା ଯେଉଁ RCS ସ୍କିମ୍ରେ ଯେଉଁ ତାକୁ ରୁଟ୍ ମିଳିଛି, ସେ ଅପରେଟ୍ କରିବ ଇଣ୍ଡିଆ ୱାନ୍ ଏୟାର ଭୁବନେଶ୍ୱରରୁ ଜୟପୁର, ଜୟପୁରରୁ ବିଶାଖାପଟନମ। ଟାଇମିଂ ହେଉଛି ଭୁବନେଶ୍ୱରରୁ 11:35, ସେଠି ପହଞ୍ଚିବ 1:20ରେ। ତାପରେ ଜୟପୁରରୁ ବିଶାଖାପଟନମ ପାଇଁ 1:40ରେ ଷ୍ଟାର୍ଟ କରିବ, ସେଠି 2:30ରେ ପହଞ୍ଚିବ। ପୁଣି ବିଶାଖାପଟନମରୁ ରିଟର୍ଣ୍ଣ କରିବ 3ଟା ବେଳେ, 3:50ରେ ଜୟପୁରରେ ପହଞ୍ଚିବ। ତାପରେ 4:05ରେ ଜୟପୁରରୁ ଷ୍ଟାର୍ଟ କରିବ, ଭୁବନେଶ୍ୱରରେ 5:50ରେ ପହଞ୍ଚିବ।